ମୋକିମଙ୍କୁ ବହିଷ୍କାର ପରେ ନିରଞ୍ଜନ ମାରିଲେ ତେର୍ଛା ବାଣ। ମୋକିମ ବାବୁଙ୍କ ପରି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ରହିଛି। କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ଅଛି, ବୁଝାଇ ଅଣାଯିବା ଦରକାର। ନିରଞ୍ଜନ ବାଣରେ ଅଣନିଶ୍ୱାସୀ ପିସିସି ସଭାପତି ଭକ୍ତ ଦାସ। ଦଳରୁ ମୋକିମଙ୍କୁ ବିଦା କରିବା ପରେ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତାଙ୍କ କଥାରୁ ଯାହା ଜଣାପଡୁଛି, ସେ ଦଳର ଏଭଳି ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି। ସେ କହିଛନ୍ତି, ମୋକିମଙ୍କର କଂଗ୍ରେସ ପ୍ରତି ଅନୁଦାନ ବହୁତ। ନିରଞ୍ଜନ ପଟ୍ଟନାୟକଙ୍କ କଥାରୁ ଜଣାପଡୁଛି ଯେ ଭକ୍ତଙ୍କ ନେତୃତ୍ୱ ଓଡ଼ିଶାବାସୀଙ୍କୁ ଭଲ ଲାଗୁନି। ନୂଆପଡ଼ା ନିର୍ବାଚନ ପରେ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ଅନେକ କଂଗ୍ରେସ କର୍ମୀ ଓ ନେତା ପ୍ରଶ୍ନ ଉଠାଇବା ବି ଆରମ୍ଭ କଲେଣି। 1980 ପରଠୁ କଟକରେ କଂଗ୍ରେସ ଜିତି ପାରୁନଥିଲା, ମୋକିମ ଜିତାଇଛନ୍ତି। ଲଗାତାର ଦୁଇଥର କଟକରେ କଂଗ୍ରେସ ଜିତିଲାଣି। ଏବେ ତାଙ୍କ ଝିଅ ବିଧାୟିକା। ନିରଞ୍ଜନ ଆହୁରି କହିଛନ୍ତି, ନୂଆପଡ଼ା ନିର୍ବାଚନ ବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆବଶ୍ୟକତା ନାହିଁ ମନ୍ତବ୍ୟ ତାଙ୍କୁ ବାଧିଲା। ସେଥିପାଇଁ ଆମେ ସମସ୍ତେ ଦାୟୀ। ତାଙ୍କୁ ଉପଶମ କରିବାର ଥିଲା। ନୂଆପଡ଼ାକୁ ନେଇ ଯେପରି କୁହାଗଲା, ସେପରି କୁହାଯିବାର ନଥିଲା। ସେ ଯେଉଁ ଚିଠି ଲେଖିଥିଲେ, ସେଥିରେ କିଛି ସତ୍ୟତା ଥାଇପାରେ, ମାତ୍ର ସେ ଯେପରି ଭାବେ ଗଣମାଧ୍ୟମକୁ ଯାଇ କହିଲେ, ତାହା ଠିକ୍ ନୁହେଁ। ମୋକିମ ବାବୁଙ୍କ ପରି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ରହିଛି। କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ଅଛି, ବୁଝାଇ ଅଣାଯିବା ଦରକାର। ଅନ୍ୟପଟେ ମହମ୍ମଦ ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଏଆଇସିସି ବହିଷ୍କାର କରିବା ପରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସ ମୋତେ ବହିଷ୍କାର କରିଛି, କିନ୍ତୁ ମୁଁ କଂଗ୍ରେସ ଠାରୁ ଦୂରେଇ ଯାଇନି। କଂଗ୍ରେସ ମୋ ବିଚାରଧାରାରେ ଅଛି ଓ ରହିବ। ଦଳରୁ ବହିଷ୍କାର ହୋଇଗଲି ମାନେ ରାଜନୀତିରୁ ବାହାରିଗଲି ନୁହେଁ। ମୁଁ 24 ଘଣ୍ଟା ସାମାଜିକ କର୍ମୀ ଥିଲି ଓ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ରହୁଥିଲି। ରାଜନୀତି ମୋ ପାଇଁ ଏକ ପ୍ଲାଟଫର୍ମ। ସେହିପରି ମହମ୍ମଦ ମୋକିମ ଆହୁରି ମଧ୍ୟ କହିଛନ୍ତି, ବହିଷ୍କାର ଆଦେଶକୁ ମୁଁ ଗ୍ରହଣ କରୁଛି। ମୋ ଚିଠିର ପ୍ରଭାବ ପଡ଼ିଛି। ଜାତୀୟ ସ୍ତରରେ ନିଶ୍ଚୟ ମୋ ଚିଠି ଉପରେ ଆଲୋଚନା ହୋଇଛି। କେହି ନା କେହି ସେହି ହ୍ୟାଣ୍ଡେଲକୁ ନିଶ୍ଚୟ ଧରି ଦଳକୁ ଆଗକୁ ନେବେ। ନିଜର ସମର୍ଥକ ଓ ପ୍ରଶାସକ ସହ ଆଲୋଚନା କରିବି। ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବି ବୋଲି ମୋକିମ କହିଛନ୍ତି। ସୂଚନା ଅନୁସାରେ, କଟକରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ପରୋକ୍ଷରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱକୁ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଛାଡ଼ିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ ଲେଖିଥିଲେ, ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଭକ୍ତ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କର୍ମୀଙ୍କ ମନୋବଳକୁ କମାଇଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସକୁ ମୋକିମ ଫେରୁଛନ୍ତି ନା ନୂଆ ଦଳ ଗଢ଼ି ରଣହୁଙ୍କାର ଦେଉଛନ୍ତି। Bureau report, BNS live.